ତ କ୍ରୀଡ଼ା ବିକାଶରେ ନୂଆ ଅଧ୍ୟାୟ ଆମେ କହିପାରିବା, ଯେତେବେଳେ ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ, ଯାହାକୁ ଆପଣ ଯେଉଁ ଦେଖୁଛନ୍ତି କିଭଳି ଡିଜାଇନରେ ତାକୁ ତିଆରି କରାଯାଇଛି। ମାତ୍ର 15 ମାସରେ ଆପଣ ଦେଖନ୍ତୁ ନିର୍ମିତ ହୋଇଛି ଏ ବୃହତ ହକି ଷ୍ଟାଡିୟମ। ଏଥିରେ 20,000ରୁ ଅଧିକ ଦର୍ଶକ ବସି ମ୍ୟାଚ୍ ଉପଭୋଗ କରିପାରିବେ। ଦର୍ଶକ ବସିବାର କ୍ଷମତା ରହିଛି 20,000ରୁ ଅଧିକ ଏବଂ ତାରି ଭିତରେ ଦେଖିବା କି ଅତ୍ୟାଧୁନିକ ଯେଉଁ ଟେକ୍ନୋଲୋଜି ଆପଣାଯାଇଛି। ତ ସମସ୍ତଙ୍କ ନଜର କେବଳ ଓଡ଼ିଶା ନୁହେଁ, ଦେଶ ନୁହେଁ, ସାରା ବିଶ୍ୱବାସୀଙ୍କ ନଜର ଏ ଷ୍ଟାଡିୟମ ଉପରେ।
ଟ୍ରେନିଂ ସେଣ୍ଟର।
ଯେତେବେଳେ ଆଜି ରାଉରକେଲାବାସୀଙ୍କ ପାଇଁ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି, ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାରି ଭିତରେ ହକି ଭିଲେଜକୁ ଉଦ୍ଘାଟନ କରିଛନ୍ତି। ତ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିଥିଲେ, ସେଠାରେ କଡ଼ା ସୁରକ୍ଷା ମଧ୍ୟରେ ସିଧାସଳଖ ଯାଇଥିଲେ ହକି ଭିଲେଜକୁ, ଯାହାର ଲୋକାର୍ପଣ କରିଛନ୍ତି। ତା ସହିତ ଭାରତୀୟ ଖେଳାଳିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସେମାନଙ୍କୁ ଟୁର୍ଣ୍ଣାମେଣ୍ଟ ପାଇଁ ଅଭିନନ୍ଦନ ଶୁଭକାମନା ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣାଇଛନ୍ତି।
ସାରିଛନ୍ତି ଯାଇ ବଲ ପାଇବାକୁ ଏବଂ
ତ ଏଇ ଯୋଉ ହକି ଷ୍ଟାଡିୟମ ଆପଣ ଦେଖୁଛନ୍ତି, କିଭଳି ଭାବରେ 15 ଏକର ଜମିରେ ନିର୍ମାଣ ହୋଇଛି ଷ୍ଟାଡିୟମ। ଏଇ ଷ୍ଟାଡିୟମ ହେଉଛି ବିଶ୍ୱର ପ୍ରଥମ ପରିବେଶ ଅନୁକୂଳ ହକି ଷ୍ଟାଡିୟମ।
ସମ୍ବଲପୁର।
ଗ୍ୟାଲେରୀ ବ୍ୟବସ୍ଥା ଏମିତି ହୋଇଛି, ଦର୍ଶକ ପଡ଼ିଆର ବେଶ ନିକଟରେ ବସି ମ୍ୟାଚକୁ ଦେଖିପାରିବେ। ଦୁନିଆର ଅନ୍ୟ କୌଣସି ଷ୍ଟାଡିୟମରେ ଏଭଳି ସୁବିଧା ନାହିଁ।
ସ୍ୱାଗତମ, ସ୍ୱାଗତମ।